ଜୟ ଜଗନ୍ନାଥ। ଆଜି ହେଉଛି ସେପ୍ଟେମ୍ବର 25 ତାରିଖ। ଆଜି କୁମାର କବିଙ୍କର ଶ୍ରାଦ୍ଧ ଦିବସ ପୁରୀରେ ପାଳନ କରାଯାଉଛି ସଂସ୍କୃତି ଭବନରେ। ବାଙ୍କିର ବଡ଼ ଭାଇ ସୁନୀଲ କୁମାର ମିଶ୍ର ଗୋଟେ କାର୍ଡ଼ ପଠାଇଥିଲେ ବି। ପୂର୍ବରୁ ଚିନ୍ତା କରିଥିଲୁ ଯିବା ପାଇଁ, କିନ୍ତୁ ପ୍ରତିକୂଳ ପାଗ ଟିକେ ଦେଖିକି ଯିବାକୁ ବାହାରିଲୁ। ଏଇଠି ଆମେ ବାଙ୍କିରୁ ବାହାରିଛୁ ଏବେ କଳାପଥର ଦେଇକି, ଖୋର୍ଦ୍ଧା ଦେଇକି, ଜଟଣୀ ଦେଇକି, ପିପିଲି ଦେଇକି ପୁରୀ ପହଞ୍ଚିବୁ। ପୁରୀରେ ପ୍ରୋଗ୍ରାମ୍ ଅଛି 9:30ରେ। ମଣିଷର ବ୍ୟସ୍ତବହୁଳ ଜୀବନ ଭିତରେ ଏଇ ଆଜି ଯେଉଁ ରବିବାର ପଡ଼ିଛି, ଏଇ ରବିବାର ହେଲେ ଇଚ୍ଛା ହୁଏ କୁଆଡ଼େ ଟିକେ ଯିବାକୁ, ବୁଲିବାକୁ। କିନ୍ତୁ ଗତକାଲି ଆମ ପାଖରେ ବୋଧେ ଘରୁ ଯେତେବେଳେ, ଯେହେତୁ ମାସ ସରିଗଲାଣି, ଟ୍ୟୁସନ୍ ଦରମା ବି ହାତକୁ ଆସିନି, ଆଉ ସେଥିପାଇଁ ଯେତେବେଳେ ସୁନୀଲ ଭାଇଙ୍କର ଗ୍ରୁପରେ ଦେଖିଲି ଯେ ପୁରୀରେ କୁମାର କବିଙ୍କର ଗୋଟେ ଦ୍ୱାଦଶ ବାର୍ଷିକ ତାଙ୍କର ଶ୍ରଦ୍ଧାଞ୍ଜଳି ସଭା ହେଉଛି, ବହୁତ ଆଗରୁ ଶୁଣିଥିଲି, ସୁନୀଲ ଭାଇଙ୍କ ଠାରୁ ଶୁଣିଥିଲି, କିଛିଟା ଲେଖା ତାଙ୍କ ହାତରୁ ଯେଉଁ ପାଇଥିଲି, ଆଉ ସେ ବହୁତ ଚର୍ଚ୍ଚା କରନ୍ତି କୁମାର କବିଙ୍କ ବିଷୟରେ। ତେଣୁ ସେଇ ଆଗ୍ରହଟା ମୋତେ ଟାଣି ନେଇଛି ପୁରୀ, ଆଉ ସକାଳୁ ବାହାରିକି ଆସିଛୁ ଗତକାଲି। ଏ କଥା ଏଇଥିପାଇଁ କହୁଛି ଯେ ଯଦି ଗୋଟେ ଆଗ୍ରହ ଥିବ, ମଣିଷ ସବୁ ସ୍ଥାନରେ ଯାଇକି ପହଞ୍ଚି ପାରିବ। ବୋଧେ ଯେହେତୁ କଳାପଥରରୁ ପୁରୀ ଯିବୁ, ଯାହାହେଲେ ମିନିମମ୍ 600-700 ଟଙ୍କା ପାଖରେ ନିହାତି ଦରକାର। ଯେହେତୁ ମାସ ଶେଷ, ପାଖରେ ନଥିଲା, କିନ୍ତୁ ଆମର ଯେଉଁ ଆଗ୍ରହଟା ଥିଲା, ନାଇଁ ଆମେ କୁମାର କବିଙ୍କ ବିଷୟରେ କିଛି ଜାଣିବୁ ଏବଂ ପୁରୀରେ ଯାହାହେଲେ ପହଞ୍ଚିବୁ, ଏମିତି ଗୋଟେ ଭାବନା ଭିତରେ ବୋଧେ ଏଇଟା ଜଗନ୍ନାଥଙ୍କର ଇଚ୍ଛା ଥିଲା। ଆଉ କେମିତି କ'ଣ ଗୋଟେ ଟ୍ୟୁସନ୍ ପିଲା ଆଜି ସକାଳେ ବୋଧେ ଆଣିକି ପଇସା ଦେଲା, 500 ଟଙ୍କା କ'ଣ ଗୋଟେ ଦେଲା। ମୁଁ କହିଲି ନାଇଁ, ହଠାତ୍ ବାହାର, ଆମେ ଯିବା, ପୁରୀ ଯିବା, କୁମାର କବିଙ୍କ ସଭା ଦେଖିବା। ଆଉ କାହିଁକିନା ମନ୍ଦିର ଆମେ ଯାଇପାରିବୁନି, ଯେହେତୁ ମୋ ବାପାଙ୍କର ଗତ ବର୍ଷ ଦେହାନ୍ତ ହେଇଥିଲା, ଆଉ ବର୍ଷକ ପର୍ଯ୍ୟନ୍ତ କୌଣସି ମନ୍ଦିର ଯିବା ମନା। କିନ୍ତୁ ପୁରୀ ଜଗନ୍ନାଥ ମନ୍ଦିର ନ ଦେଖିଲେ ବି ଜଗନ୍ନାଥ ଧାମରେ ପାଦ ଦେବା ଏବଂ କୁମାର କବିଙ୍କ ବିଷୟରେ କିଛି ଜାଣିକି ଆସିବା। କୁମାର କବି ହେଉଛନ୍ତି ଓଡ଼ିଶାର ବରପୁତ୍ର, ମହାନ କବି, ସାହିତ୍ୟିକ, ପ୍ରବଚକ ଓ ସଂସ୍କୃତି ଗବେଷକ। ମଲ୍ଟି ଟ୍ୟାଲେଣ୍ଟେଡ଼ ପର୍ସନ୍ ଥିଲେ କୁମାର କବି। ପୁରୀ ବ୍ରହ୍ମଗିରିର କବି ଅରକ୍ଷିତ ପ୍ରଧାନଙ୍କୁ ପୁରୀ ରଜା କୁମାର କବି ଉପାଧି ଦେଇଥିଲେ। ଜ୍ଞାନପୀଠ ପୁରସ୍କାର ପ୍ରାପ୍ତ ମହାନ ଲେଖିକା ପଦ୍ମଭୂଷଣ ଡକ୍ଟର ପ୍ରତିଭା ରାୟଙ୍କୁ ଆଜି କୁମାର କବି ସମ୍ମାନ ଦିଆଯିବାର କାର୍ଯ୍ୟକ୍ରମ ରହିଛି। ଏ ହେଉଛି ଜିଲ୍ଲା ସଂସ୍କୃତି ଭବନ ପୁରୀ। କଣ୍ଠଶିଳ୍ପୀ ନିମାଇଙ୍କର ପ୍ରତିମୂର୍ତ୍ତି ରହିଛି। ୟା ଭିତରେ ନବକଳେବର ହେଲା ପରେ ଏହି ସଂସ୍କୃତି ଭବନର ପରିବେଶ ବହୁତ ଉନ୍ନତ ଘଟିଛି। ଯେତେବେଳେ 4-5 ବର୍ଷ ତଳେ ଆମେ ଆସୁଥିଲୁ ସୁଲେଖାର ସାହିତ୍ୟ ଆସରରେ, ଏତେ ଉନ୍ନତି ଘଟିନଥିଲା। କୁମାର କବିଙ୍କର ତୋରଣ, କେତେ ଭଲ ପାଉଛନ୍ତି କୁମାର କବିଙ୍କୁ ତାଙ୍କର ଶୁଭେଚ୍ଛୁମାନେ। ଆମେ ବି ସେହି କୁମାର କବିଙ୍କର ଶୁଭେଚ୍ଛୁର ଗଣା ହେଇଛୁ। ସେ ଭଲ ପାଇବାକୁ ଆଜି ପୁରୀ ପାଖରେ ଆସିକି ପହଞ୍ଚିଛୁ। ପ୍ରତିଭା ରାୟଙ୍କୁ ସ୍ୱାଗତମ କରାଯାଇଛି ବୋର୍ଡ଼ ମାଧ୍ୟମରେ। କୁମାର କବି ଅରକ୍ଷିତ ପ୍ରଧାନଙ୍କର ଫଟୋଚିତ୍ର। ଚାଲ ଭିତରକୁ ଯିବା। କଥା ପଦେ କିଏ ଥରେ ଅଧେ କେବେ କୁହେନି ସତ ପଣିଆ।
ପୂର୍ବକ ଅନେକ
ଆମ ସହିତ ଉପସ୍ଥିତ ଅଛନ୍ତି ବିଶିଷ୍ଟ ଓଡ଼ିଶା କୁମାର କବି ଶ୍ରଦ୍ଧାଞ୍ଜଳି ସମାରୋହ।
ଜଣେ ଅମା
ମୁଁ ଅନୁରୋଧ କରୁଛି, ଏଇ ଫାଉଣ୍ଡେସନକୁ ସେମାନେ ପ୍ରତିଷ୍ଠା କରନ୍ତୁ, ସେମାନଙ୍କ ଭିତରୁ କେହି ଲେଖନ୍ତୁ।
ପ୍ରତିଭା ରାୟଙ୍କର ଉପନ୍ୟାସ ଆଜି
ଅଛି ସେ ଚାଲିବା।
ଶ୍ରୀକ୍ଷେତ୍ରରେ ସମ୍ପନ୍ନ ହୋଇଯାଇଛି। ନୃତ୍ୟାଙ୍ଗନା ଆନ୍ତର୍ଜାତୀୟ କୃତଜ୍ଞତା ଜ୍ଞାପନ କରୁଛୁ।
ସମ୍ମାନ ଗ୍ରହଣ କରୁଛନ୍ତି ବେତାର ଶିଳ୍ପୀ ବେଣୁଧର ମିଶ୍ର ମହୋଦୟ। ଅନେକ ମଞ୍ଚରେ ଯାହାଙ୍କର କଣ୍ଠ।
ଡକ୍ଟର ପ୍ରତିଭା ରାୟ ତାଙ୍କ ବକ୍ତବ୍ୟରେ କହିଥିଲେ ଯେ ମା, ମାଟି ଓ ମଣିଷର ମହାନ କବି ଥିଲେ କୁମାର କବି। ତାଙ୍କ ସମ୍ପର୍କରେ ବ୍ୟାପକ ଆଲୋଚନା ଗବେଷଣା ସହିତ ତାଙ୍କର ଗୋଟେ ପୂର୍ଣ୍ଣାଙ୍ଗ ଜୀବନୀ ପ୍ରକାଶ ପାଇଁ ସେ ଆୟୋଜକଙ୍କୁ ମଧ୍ୟ ପ୍ରସ୍ତାବ ଦେଇଥିଲେ। ଏବଂ ମୁଖ୍ୟ ଅତିଥି ପ୍ରଫେସର ମିଶ୍ର ମଧ୍ୟ ସେମିତି କିଛି ସାହିତ୍ୟ ଏକାଡେମୀ ମାଧ୍ୟମରେ ଗୋଟେ କୁମାର କବି ଗ୍ରନ୍ଥାବଳୀ ମଧ୍ୟ କରିବା ପାଇଁ ପ୍ରସ୍ତାବ ଦେଇଥିଲେ। ତେଣୁ ଆମେ ଯେତିକି ଜାଣିଲୁ, କୁମାର କବିଙ୍କର ଗୋଟେ ଆନୁଷ୍ଠାନିକ କିଛି ଶିକ୍ଷା ନଥିଲା, କିନ୍ତୁ ସେ ନିଜସ୍ୱ ସାଧନା ବଳରେ ଜଣେ ମହାନ କବି ରୂପେ ନିଜର ସଫଳ ପରିଚୟ ସୃଷ୍ଟି କରିପାରିଛନ୍ତି, ଯାହା ଆମମାନଙ୍କ ପାଇଁ ତଥା ଉତ୍ତର ପିଢ଼ି ପାଇଁ ଗୋଟେ ଆଦର୍ଶ ହେଇକି ରହିବ।